ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନୀ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରಂ ତତ୍ପଦಂ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ନିଗମକଳ୍ପତରୁ ଗଳିତ ଫଳଂ ଶୁକମୁଖାଦମୃତ ଦ୍ରବ ସଂଯୁତಂ ପିବତ ଭାଗବତ ରସମାଳୟಂ ମୁହୁରହୁ ରସିକା ଭୁବି ଭାବୁକା, ମୁହୁରହୁ ରସିକା ଭୁବି ଭାବୁକା। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମଂ ବନ୍ଦେ ପରମାନନ୍ଦ ମାଧବಂ, ଯତ୍କୃପାତମଂ ବନ୍ଦେ ପରମାନନ୍ଦ ମାଧବಂ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟର ନାଥ, ସର୍ବନିୟନ୍ତା, ସର୍ବ ଅନ୍ତର୍ଯାମୀ, ସର୍ବେଶ୍ୱର, ସର୍ବକଲ୍ୟାଣ ପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଅଭୟ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ପୂର୍ବକ, ଜଗତଜନନୀ କରୁଣାମୟୀ ମା ତାରିଣୀଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ, ମା ଯୋଗମାୟାଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ, ମା ବାହୁତୀଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ, ଦେବଦେବ ମହାଦେବ ପ୍ରଭୁ ଆଖଣ୍ଡଳମଣିଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଏବଂ ବୀର ବଜରଙ୍ଗବାଲିଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ, ଆମ ସମସ୍ତଙ୍କର ପ୍ରିୟ ରାସରାସେଶ୍ୱର ପ୍ରଭୁ କୃଷ୍ଣ କନ୍ୟାନନ୍ଦ ଲାଲାଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ, ରାସରାସେଶ୍ୱରୀ ମା ରାଧାରାଣୀଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ, ଭାଗବତ ଭଗବାନଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ, ବ୍ୟାସଦେବ ଭଗବାନଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ, ଶୁକଦେବ ଗୋସ୍ୱାମୀଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଏବଂ ଆଜି ସନ୍ଧ୍ୟାରେ ଉପସ୍ଥିତ ମୋର ସମସ୍ତ ଭଗବତ ପିପାସୁ, ସମସ୍ତ ଭଗବତ ପ୍ରେମୀ, ସମସ୍ତ ଭକ୍ତମାନଙ୍କୁ ଅକିଞ୍ଚନ ଅଧମ ବ୍ୟାସାସନ ଉପରୁ ଜଣାଉଛି ତାର ଭକ୍ତିପୂତ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଉପସ୍ଥିତ ସମସ୍ତ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁ, ସମସ୍ତ ଗୁରୁଜନମାନଙ୍କୁ ମଥାନତ ପ୍ରଣାମ, ସମସ୍ତ ସତ୍ସଙ୍ଗୀ ଭାଇମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ମଧ୍ୟ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଯାହା ହଉ, ଆମର ପରମ ସୌଭାଗ୍ୟ ଯେ ଆମେ ଆଜିର ଏଇ ପବିତ୍ର ସନ୍ଧ୍ୟାରେ ଗଣେଶ ଭାଇନାଙ୍କ ଘରେ, ଦିଲ୍ଲୁ ଭାଇଙ୍କ ଘରେ ଆଜି ସୁନ୍ଦର ଭାବରେ ଆମେ ଏକ ସତ୍ସଙ୍ଗର ଆୟୋଜନ ହେଇଛି, ଯୋଉଥିରେ ଆମେ ସେ ହରି କଥାରେ ଆଜି ଆମେ ସମସ୍ତେ ମହାପ୍ରଭୁଙ୍କ କୃପାରୁ ଆଜି ସମସ୍ତେ ଏକତ୍ରିତ ହେଇଛି। ଆଜି ହେଉଛି ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱାଦଶୀ ତିଥି। ଗତକାଲି ଥିଲା ଖଳି ଲାଗି ଏକାଦଶୀ, ଆପଣମାନେ ଜାଣିଥିବେ। ଆଜି ହେଉଛି ଦ୍ୱାଦଶୀ। ତେଣୁ ଏ ପବିତ୍ର ତିଥି ଆଉ ଆଜିର ଯୋଉ ଆନନ୍ଦର କଥା, ଆଜିର ଯୋଉ ସମ୍ବାଦ, ସୁସମ୍ବାଦ ଆମ ସମସ୍ତଙ୍କ ପାଇଁ ଯେ ଅନେକ ଦିନ ଧରି ସ୍ନାନ ପୂର୍ଣ୍ଣିମା ଠାରୁ ଅଦ୍ୟାବଧି ଯୋଉ ମହାପ୍ରଭୁ ଅଣସର ଘରେ ଅନବସର ଲୀଳାରେ ଜ୍ୱରରେ ଥାଇ ଅସୁସ୍ଥ ଥିଲେ, ଗତକାଲି ତାଙ୍କଠାରେ ପ୍ରଥମ ପର୍ଯ୍ୟାୟରେ ସମସ୍ତ ଫୁଲୁରି ତେଲ ଠାରୁ ଆରମ୍ଭ କରି ଦଶମୂଳ ମୋଦକ ଲାଗି ହେଲା ପରେ, ଉତ୍ସ ଲାଗି ହେଲା ପରେ ମହାପ୍ରଭୁ କାଲି ଚକା ବିଜେ କଲେ ଖଳି ଲାଗି ଏକାଦଶୀରେ। ଆଉ ଆଜି ପ୍ରଥମ ଥର ପାଇଁ ରାଜପ୍ରସାଦ ବିଜେ ହେଇଛନ୍ତି ଶ୍ରୀ ନଅରକୁ, ଗଜପତି ମହାରାଜଙ୍କର ନଅରକୁ।
ଆଉ ସମସ୍ତେ ଆଜି ଆନନ୍ଦିତ, କାହିଁକି ନା ଏ ରାଜପ୍ରସାଦ ବିଜେ ହେବାର ଅର୍ଥ ମହାପ୍ରଭୁ ସୁସ୍ଥ ହେବାର ପ୍ରଥମ ଖବର ଯାଇ ପହଞ୍ଚିଛି ମହାପ୍ରଭୁଙ୍କର ଆଦ୍ୟ ସେବକ ଚଳନ୍ତି ପ୍ରତିମା ଗଜପତି ଦିବ୍ୟସିଂହ ଦେବଙ୍କ ପାଖ। ତେଣୁ ଆମେମାନେ ମଧ୍ୟ ସମସ୍ତେ ଆଶ୍ୱସ୍ତି ଲାଭ କରିଛେ। ମହାପ୍ରଭୁ ଆଜି କଣ ହେଇଛନ୍ତି ନା ଜରେଇ ଥିଲେ, ଅସୁସ୍ଥ ଥିଲେ, ସୁସ୍ଥ ହବାକୁ ଲାଗିଛନ୍ତି। ଆଉ ମାତ୍ର ଦିନ କେଇଟା ପରେ, ଗୋଟେ ଦୁଇ ଦିନ ପରେ, 3 ଦିନ ପରେ ନବଯୌବନ ବେଶରେ ଦର୍ଶନ ଦେବେ ମହାପ୍ରଭୁ ଉଭାଯାତ୍ରା ଅମାବାସ୍ୟାରେ ନେତ୍ରୋତ୍ସବରେ। ପରେ ପରେ ମହାପ୍ରଭୁ ପୁଣି ରଥାରୂଢ଼ ହେବେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ। ତେଣୁ ଏଇ ସୁନ୍ଦର କାର୍ଯ୍ୟକ୍ରମର ଅବ୍ୟବହିତ ପୂର୍ବରୁ, ଏଇ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ଅବ୍ୟବହିତ ପୂର୍ବରୁ ଆଜି ସୁନ୍ଦର ଭାବରେ ଏଇ ଦିଲୁ ଭାଇଙ୍କର ପ୍ରୟାସ, ସମସ୍ତ ଭକ୍ତମାନଙ୍କୁ ନେଇ ଆଜି ସୁନ୍ଦର ଭାବରେ ହରିକଥାର ଆୟୋଜନ କରିଥିବାରୁ ମୁଁ ତାଙ୍କ ନିକଟରେ ଚିର ଋଣୀ ଆଉ ମହାପ୍ରଭୁଙ୍କ ନିକଟରେ ଚିର ଋଣୀ। ଆକ୍ଚୁଆଲି କହିବାକୁ ଗଲେ ପ୍ରକୃତରେ ଏଇ ଯୋଉ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଆର ଗୋଟିଏ ମାତ୍ର କାରଣ କଣ ଜାଣିଛନ୍ତି? ସତ୍ସଙ୍ଗ ତ ସମସ୍ତେ ସତ୍ସଙ୍ଗ ପ୍ରିୟ। ଦିଲୁ ଭାଇ କହିଲେ ବୋଲେ ମାସକୁ ଯଦି ସବୁଦିନ ସତ୍ସଙ୍ଗ ହବ ବି ସେ ଖୁସି। କିନ୍ତୁ ଆଜିର କାର୍ଯ୍ୟକ୍ରମର ପ୍ରକୃତ ଲକ୍ଷ୍ୟ ହେଉଛି ସେଇ ମହାପ୍ରଭୁ ପରମାତ୍ମା ପରମେଶ୍ୱର ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଭଗବାନ କୃଷ୍ଣଙ୍କର, ଭାଗବତ ଭଗବାନଙ୍କର ଅହେତୁକୀ କରୁଣାରୁ ଆମ ଜୁନ 11 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଡିଏଭି ପବ୍ଲିକ ସ୍କୁଲ ପଡ଼ିଆ, ଡିଭାଇନ ନଗର, ଗଣ୍ଡରପୁର ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଶ୍ରୀମଦ ଭାଗବତ କଥାମୃତକୁ ମହାପ୍ରଭୁ ଏତେ ସୁନ୍ଦର ଭାବରେ, ଏତେ ସୁରୁଖୁରୁରେ ଯେତେବେଳେ ସୁନ୍ଦର ଭାବରେ ଶେଷ କରିଦେଲେ, ସେଇ ସୁନ୍ଦର ମହାପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଏ ସତ୍ସଙ୍ଗର ଆୟୋଜନ। ବୋଲେ ଆନନ୍ଦ ଏକବାର।
ହରି ବୋଲ।
ଆଉ ପ୍ରତ୍ୟେକ ଡିଏଭି ପଡ଼ିଆରେ ଯେବେଠୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ପ୍ରଥମ ବର୍ଷ 2 ଦିନ କାର୍ଯ୍ୟକ୍ରମ ଥିଲା, ମହାପ୍ରଭୁଙ୍କର କରୁଣା କୃପାରୁ ତୃତୀୟ ଥର ହେଇଥିଲା। ଗତ ଜାନୁଆରୀ ମାସରେ ମଧ୍ୟ 5 ଦିନର କାର୍ଯ୍ୟକ୍ରମ 6 ଦିନ ହେଲା। ଏଥରକ ମଧ୍ୟ ଦିଲୁ ଭାଇନାଙ୍କର ମନଟି ଥିଲା, କିନ୍ତୁ କଣ କରିବା, ରଜ ଥିଲା, ସମସ୍ତ କର୍ମକର୍ତ୍ତାଠୁ ଆରମ୍ଭ କରି ସମସ୍ତ ସହାୟତା ସହଯୋଗୀ ମାନଙ୍କର ନିଶ୍ଚିତ ଭାବରେ ଟିକେ ପାରିବାରିକ ବା ବ୍ୟକ୍ତିଗତ କାର୍ଯ୍ୟ ଥିଲା। ତେଣୁ ମହାପ୍ରଭୁ ସେଇ ଦିନଟିକୁ ଆଜି ସୁନ୍ଦର ଭାବରେ, ସେଇ ଦିନଟି ଭାବିବା ଆମେ, ଭଗବାନ ସେଦିନ କୃପା କରିନଥିଲେ, ଆଜି କୃପା କରିଛନ୍ତି। ଆମେ ସମସ୍ତେ ତାଙ୍କରି କଥାକୁ ଶ୍ରବଣ କରିବା, ତାଙ୍କରି ରଙ୍ଗରେ ରଙ୍ଗେଇ ହେବା, ତାଙ୍କରି ଭାବରେ ଭିଜିଯିବା, ହଜିଯିବା। ଆସନ୍ତୁ, କାର୍ଯ୍ୟକ୍ରମ ଅୟମ ଆରମ୍ଭରେ ମା ମାନେ, ପ୍ରମୋଦ ଭାଇ ସୁନ୍ଦର ଭାବରେ ଭଗବାନ ହନୁମାନଙ୍କର ଚାଳିଶା କରୁଥିଲେ, ତାପରେ ପରେ ଭଜନ ଗୁଡ଼ିକ ସୁନ୍ଦର ଭାବରେ ଆମେ ଶ୍ରବଣ କରୁଥିଲେ। ଆମର ମଧ୍ୟ ଅହୋଭାଗ୍ୟ, ଆମ ଗହଣରେ ଆସି ପହଞ୍ଚିଛନ୍ତି ଭକ୍ତିମତୀ ମା, ସେ ହେଉଛନ୍ତି ନୀଲିମା ମାଉସୀ। ଯାହା ହଉ, ଆମର ପରମ ସୌଭାଗ୍ୟ, କଥା ରକ୍ଷା କରି ଦିଲୁ ଭାଇଙ୍କର ଆସି ପହଞ୍ଚିଛନ୍ତି। ଆଉ ଆସନ୍ତୁ, ଆମେ ସମସ୍ତେ ପ୍ରେମର ସହିତ, ଭାବର ସହିତ ଦୁଇ ପଦ କୀର୍ତ୍ତନ କରି ଆଜିର କଥା ଭିତରେ ପ୍ରବେଶ କରିବା। ମୋ ସହିତ ସମସ୍ତେ ପ୍ରେମର ସହିତ, ଭାବର ସହିତ ଭଗବାନଙ୍କର ନାମ ନେବା। ବୋଲେ ଆନନ୍ଦ ଏକବାର।
ହରି ବୋଲ।
ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ରାଧେ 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 ବୋଲ ରେ, ଓ ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ରାଧେ ରାଧେ ରାଧେ
ରାଧେ ବୋଲ ବୋଲ ରେ,
ଗୋପାଳ ବୋଲ ରେ, ରାଧେ ରାଧେ। ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରାଧେ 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 ତୁଣ୍ଡରେ ବୋଲ ରାଧେ।
ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ରାଧେ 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 ବୋଲ।
ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ। ହରି ହରି।
ରାଧେ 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 ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ରାଧେ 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 ତୁଣ୍ଡରେ ବୋଲ ରାଧେ।
ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ରାଧେ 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 ବୋଲ। ଗୋବିନ୍ଦ।
ବୋଲେ ମା ରାଧା ରାନୀ କି ବୋଲେ ଆଜିର ସତସଙ୍ଗ କି ବୋଲେ ଜୟ ଜଗନ୍ନାଥ।
ଜୟ। ଜୟ। ଜୟ ଜଗନ୍ନାଥ।
ବୋଲେ ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ବୋଲେ ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲେ ଆନନ୍ଦ ଏକବାର।
ହରି ବୋଲ।
ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହଉ। ବୋଲେ ଆନନ୍ଦ ଏକବାର।
ହରି ବୋଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସତରେ ମହାପ୍ରଭୁଙ୍କ ପାଇଁ କୀର୍ତ୍ତନ କଲାବେଳେ, ତାଙ୍କ ପାଇଁ ଭଜନ କଲାବେଳେ, ସତରେ ମହାପ୍ରଭୁଙ୍କ ଯୋଉ ଆମ ପାଇଁ ଯୋଉ ସେ ଯୋଉ ଆନନ୍ଦର ବର୍ଷା ହୁଏ, ଏ ଆତ୍ମା ସତରେ ଆତ୍ମା ପାଇଁ ଏ ଯୋଉ ଆନନ୍ଦ ତା ସଂସାରରେ ଆଉ କୋଉଠି ମିଳେନି। କେବଳ ଭଜନରେ, ଭଗବାନଙ୍କର କଥାରେ, ସତ୍ସଙ୍ଗରେ ପ୍ରାପ୍ତ ହୁଅନ୍ତି। ଯାହା ହଉ, ସମସ୍ତେ ଆଜି ସେଇ ପବିତ୍ର ପରମାନନ୍ଦ ପରମାତ୍ମା ପରମେଶ୍ୱରଙ୍କର କଥାକୁ ଶ୍ରବଣ କରିବା। ଆସନ୍ତୁ, ଏବେ ଯେହେତୁ ମହାପ୍ରଭୁ ଅସୁସ୍ଥ ଅଛନ୍ତି, ଆଜି ସୁସ୍ଥ ହେବାର ଖବର ଆମେ ପାଇଛେ, କିନ୍ତୁ ଆମ ପାଖରେ ସେ ଅଗ୍ରପୂଜ୍ୟ ପ୍ରଭୁ ଗଜାନନ, ତାଙ୍କର ଦୁଇ ପଦ ସ୍ତୁତି କରି କଥା ଭିତରେ ପ୍ରବେଶ କରିବା। ସମସ୍ତେ ପ୍ରେମର ସହିତ ଭାବର ସହିତ। ବନ୍ଦଇ ଦେବ ଲମ୍ବୋଦର ପାଶ କୁଶ ବେନିକର, ବନ୍ଦଇ ଦେବ
ଲମ୍ବୋଦର।
ପ୍ରଫୁଲ୍ଲ ଜଠର ସୁନ୍ଦର ଗଜବଦନ ଗଣେଶ୍ୱର। ହରି ବୋଲ।
ଗଜବଦନ ଗଣେଶ୍ୱର, ଗଜବଦନ।
ଅନାଦି ନାଥଙ୍କ ନନ୍ଦନ ଅମୃତ ପାନେ ତୋଷମନ। ହରି ବୋଲ।
ଅମୃତ ପାନେ
ଯଜ୍ଞ ବ୍ରତେ ତବ ପୂଜା ଉତରି କଣ୍ଠେ ନାଗରାଜା। ହରି ବୋଲ।
ଉତ୍ତରି କଣ୍ଠେ ନାଗରାଜା, ଉତ୍ତରି କଣ୍ଠେ ନାଗରାଜା।
ପରଶୁ ଦୟା ଗଣନାଥ ବର୍ଣ୍ଣିବି ଶ୍ରୀମଦ୍ ଭାଗବତ। ହରି ବୋଲ।
ବର୍ଣ୍ଣିବି ଶ୍ରୀମଦ୍ ଭାଗବତ, ବର୍ଣ୍ଣିବି ଶ୍ରୀମଦ୍ ଭାଗବତ।
ହୁଅସୁ ଦୟା ଗଣନାଥ କହିବି ଶ୍ରୀମଦ୍ ଭାଗବତ। ହରି ବୋଲ।
ବର୍ଣ୍ଣିବି ଶ୍ରୀମଦ୍ ଭାଗବତ,
ବର୍ଣ୍ଣିବି ଶ୍ରୀମଦ୍ ଭାଗବତ। ବୋଲେ ଭାଗବତ ଭଗବାନ କି ବୋଲେ ଅଗ୍ରପୂଜ୍ୟ ଗଜାନନ କି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ। ଜୟ।
ଯାହା ହଉ, ଆଜି